ଗୋଟିଏ ସମୟର କଥା, ମେନପୁର ନାଁର ଗୋଟିଏ ଗାଁରେ ଭୋଳା ସେଠ ନାମର ଜଣେ ବ୍ୟବସାୟୀ ରହୁଥିଲା। ସେ ବହୁତ ଅମୀର ଏବଂ ସଜ୍ଜନ ବ୍ୟକ୍ତି ଥିଲା। ତା ପାଖରେ ଗୋଟିଏ ଗଧ ଥିଲା, ଯାହାକୁ ସେ ନିଜ ବ୍ୟବସାୟରେ ବ୍ୟବହୃତ କରୁଥିଲା। ତାର ଗଧ ଥରେ ବହୁତ ଗମ୍ଭୀର ରୋଗରେ ପଡ଼ିଗଲା। ବ୍ୟବସାୟୀ ତାର ବହୁତ ଚିକିତ୍ସା କରାଇଲା ଓ ଗୋଟେ ଦିନ ସେ ଗଧର ମୃତ୍ୟୁ ହୋଇଗଲା। ଏମିତିରେ ସେ ଭୋଳା ଆଉ ଗୋଟିଏ ଗଧ କିଣିଲା, ଯାହା ଦେଖିବାକୁ ବହୁତ ସବଳ ଥିଲା, କିନ୍ତୁ ଅଳସୁଆମି ତା ଦେହରେ ଖୁବ୍ ଭରି ହୋଇ ରହିଥିଲା। ସେ ଜିନିଷ ନେଇ କିଛି ଦୂର ଯାଉଥିଲା ଆଉ ବସି ପଡୁଥିଲା। ଏହି କାରଣ ଯୋଗୁଁ ଭୋଳା ସେଠକୁ ବହୁତ ଜୋରରେ ରାଗ ଲାଗୁଥିଲା। ଭୋଳା କହିଲା,
ଜଣା ନାହିଁ ମୋ ମୁଣ୍ଡରେ କଣ ଆସିଲା ଯେ ମୁଁ ଏ ଗଧଟିକୁ କିଣିଲି। ଦେଖିବାକୁ ତ ବହୁତ ଭଲ, କିନ୍ତୁ କିଛି କାମକୁ ନୁହେଁ। କଣ କରିବି କିଛି ବୁଝା ଆସୁନି।
ଭୋଳା ସେଠକୁ ସେ ଗଧ ଜମାରୁ ବି ପସନ୍ଦ ଆସେ ନାହିଁ। ସବୁବେଳେ ସେ ଗଧ ତା ଉପରେ ରାଗିକି ରହେ, ଯେଉଁଥିପାଇଁ ଗଧ ବି ବହୁତ ଦୁଃଖୀ ରହୁଥିଲା। ଏବେ ତ ରାଗିକି ସେଠ ତାକୁ ବାଡ଼େଇବାକୁ ବି ଲାଗିଲା। ଯେବେ କେବେ ବି ତା ଉପରେ ଜିନିଷ ଆଣେ, ସେ ଜଲ୍ଦି ଜଲ୍ଦି ନ ଚାଲି ଧୀରେ ଧୀରେ ଚାଲୁଥାଏ। ଏମିତିରେ ସେଠକୁ ବହୁତ ରାଗ ଲାଗେ ଆଉ ସେ ଗଧକୁ ବହୁତ ବାଡ଼ାଏ। ଭୋଳା ସେଠ କହିଲା,
ମୋଟା ଗଧ, ଚାଲ ଆଗକୁ ଚାଲ, ବଢି ଚାଲ। ଓହ, ଏ ଗଧ ଯୋଗୁ ମୁଁ ବହୁତ ଚିନ୍ତାରେ ପଡିଗଲିଣି। କି ୟାକୁ କିଣିବା ବାଲା ମିଳିବ ତ ଆକୁ ବିକ୍ରି କରିଦେବି, କିନ୍ତୁ ଆକୁ କିଣିବାକୁ ବି କେହି ରାଜି ହଉନାହାନ୍ତି। ମୋ ଶରୀରର ବୋଝ ହେଇଗଲାଣି।
ଏପଟେ ଗଧ ମନକୁ ମନ ଭାବୁଛି, କେଜାଣି ମୁଁ କଣ ପାପ କରିଛି ଯେ ମତେ ସେଠ ପାଖକୁ ଆସିବାକୁ ପଡ଼ିଲା। ଆକୁ ତ ମୋ ଉପରେ ଟିକେ ହେଲେ ବି ଦୟା ନାହିଁ। ମୋ ଦୁଃଖକୁ ଭଲା କିଏ ବୁଝିବ? ଏହା ଭାବି ଭାବି ଗଧ ବହୁତ ଦୁଃଖୀ ହେଉଥିଲା। ତା ଆଖିରୁ ଲୁହ ବୋହିବାକୁ ଲାଗୁଥିଲା। କିନ୍ତୁ ଭୋଳା ସେଠକୁ ତା ଉପରେ ଟିକେ ହେଲେ ବି ଦୟା ଆସେ ନାହିଁ। ତାକୁ ନା କିଛି ଭଲରେ ଖାଇବାକୁ ଦେଲା, ନା ତାର ଟିକେ ବି ଧ୍ୟାନ ରଖିଲା। ଏଥିପାଇଁ ଗଧ ବହୁତ ଦୁର୍ବଳ ହୋଇଯାଉଥିଲା। କିନ୍ତୁ ସେଠ ତାଠାରୁ ବହୁତ କାମ କରାଏ। ଦିନସାରା ସେ ଜିନିଷ ଲଦି ରହୁଥିଲା, ଆଉ ଯଦି ଟିକେ ବି ଏପଟ ସେପଟ ହେଉଥିଲା ତ ସେଠ ବହୁତ ମାରୁଥିଲା। ଏମିତିରେ ସେ ଗଧ ବହୁତ ଅଧମରା ଅବସ୍ଥାରେ ପହଞ୍ଚି ଯାଇଥିଲା। ଗଧ ମନେ ମନେ ଭାବିଲା, ହେ ଭଗବାନ, ମତେ କୋଉ ଜନ୍ମର ଦଣ୍ଡ ମିଳୁଛି? ଏମିତି ଜୀବନଠୁ ଭଲ ମତେ ତ ଆପଣ ମୃତ୍ୟୁ ହିଁ ଦେଇଦିଅନ୍ତେ। ଗୋଟେ ଥର ସେହି ଗାଁରେ ବହୁତ ପ୍ରସିଦ୍ଧ ସନ୍ଥ ଆସିଲେ। ସେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ବିଷୟରେ ଜାଣିପାରୁଥିଲେ। ତାଙ୍କର ପ୍ରବଚନ ଶୁଣିବା ପରେ ଦୂର ଦୂର ଲୋକ ଆସୁଥିଲେ। ଗୋଟିଏ ଦିନ ସେ ମହାତ୍ମା ସେଠ ଭୋଳାର ଘର ସମ୍ମୁଖ ଦେଇ ଯାଉଥିଲେ କି ସେତିକି ବେଳେ ସେ ଦେଖିଲେ କି ସେ ସେଠ ଗଧକୁ ବହୁତ ଖରାପ ଅବସ୍ଥାରେ ମାରୁଥିଲା ଓ ସେ ରାଗିକି ଘର ଭିତରକୁ ଚାଲିଗଲା।
ଓହ, ଏ ଗଧ ତ ମୋ ପଛରେ ପଡିଗଲାଣି। ମୁଁ ତ ଆଠୁ ଚିଡି ଗଲିଣି।
ହଠାତ୍ ଏହା ଦେଖି ଗଧ ଉପରେ ସନ୍ଥକୁ ଦୟା ଆସିଗଲା। ଏଥିପାଇଁ ତା ପାଖକୁ ଆସିଗଲେ ଓ ପ୍ରେମରେ ତାର ମୁଣ୍ଡ ଉପରେ ହାତ ରଖିଲେ, ଯେଉଁଥିପାଇଁ ଗଧ ଆଖିରୁ ଲୁହ ବୋହିବାକୁ ଲାଗିଲା। ସନ୍ଥ କହିଲା, ତମେ ବହୁତ କଷ୍ଟରେ ଅଛ। ଗଧ ଉତ୍ତର ଦେଲା, ହେ ମହାତ୍ମା, ମତେ ମୋର କୋଉ ପାପର ଦଣ୍ଡ ମିଳୁଛି? ଏହାଠୁ ଭଲ ତ ମତେ ମୃତ୍ୟୁ ଆସିଯାଉ। ସେ ସନ୍ଥ ସବୁ ପ୍ରାଣୀଙ୍କର ଭାଷା ବୁଝିପାରୁଥିଲା। ଏଥିପାଇଁ ସେ ଗଧର କଥାକୁ ବି ବୁଝିପାରିଥିଲେ। ଏଥିପାଇଁ ସେ ପୁଣି ଗଧର ମୁଣ୍ଡ ଉପରେ ହାତ ବୁଲାଇଲେ ଓ ଆଖି ବନ୍ଦ କରି ଭାବିବାକୁ ଲାଗିଲେ। ଏମିତିରେ ତାଙ୍କୁ ସବୁ ନଜର ଆସିଗଲା। ସେତେବେଳେ ସେ ଗଧକୁ କହିଲେ, ତମେ ସତ କହୁଛ, ଏହା ତୁମର ପୂର୍ବଜନ୍ମର ପାପ କର୍ମର ଫଳ, ଯାହା ତମେ ଏବେ ଭୋଗ କରୁଛ। ବାସ୍ତବରେ ପୂର୍ବଜନ୍ମରେ ତମେ ବହୁତ ବଡ଼ ଜମିଦାର ଥିଲ ଓ ଏହି ସେଠ ତୁମର ଚାକର ଥିଲା। ତମେ ବହୁତ ନିର୍ଦ୍ଦୟୀ ଏବଂ ପଶୁତୁଲ୍ୟ ମଣିଷ ଥିଲ। ତମେ ସେ ଚାକର ଦ୍ୱାରା ପୁରା ଦିନ ବନ୍ଧୁଆ ମଜଦୁରୀ କାମ କରାଉଥିଲ ଓ ଖାଇବାକୁ କିଛି ବି ଶୁଖିଲା ଖାଇବା ଦେଇ ଦଉଥିଲ। କାମରେ ଟିକେ ଏପଟ ସେପଟ ହେଲେ ତାକୁ ବହୁତ ମାରୁଥିଲ। ଗୋଟେ ଦିନ ତାକୁ ବହୁତ ଜୋରରେ ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ସେ ତା କାମ କରିପାରିନଥିଲା, ଯେଉଁଥିପାଇଁ ରାଗିକି ତମେ ଗୋଟିଏ ମୋଟା ବାଡ଼ିରେ ଏତେ ଜୋରରେ ମାରିଲ ଯେ ତାର ପିଠି ହାଡ଼ ଭାଙ୍ଗିଗଲା ଆଉ ଧୀରେ ଧୀରେ ସେ ବହୁତ ଦୁର୍ବଳ ହୋଇପଡ଼ିଲା ଓ ଗୋଟେ ଦିନ ତାର ମୃତ୍ୟୁ ଘଟିଲା। କିନ୍ତୁ ମରିବା ସମୟରେ ସେ ତମକୁ ମନେ ପକାଇଛି ଓ ଭଗବାନଙ୍କୁ ପ୍ରାର୍ଥନା କରିଛି, ହେ ଭଗବାନ, ଯଦି ମୁଁ ଏ ଜନ୍ମରେ କିଛି ବି ଟିକେ ପୁଣ୍ୟ କରିଛି ତ ମୋତେ ଆ ପରଜନ୍ମରେ ଜମିଦାରଠୁ ପ୍ରତିଶୋଧ ନେବାର ଅବସର ନିଶ୍ଚୟ ଦବ।
ଏହା ପ୍ରାର୍ଥନା କରିବା ପରେ ସେ ଚାକରର ମୃତ୍ୟୁ ଘଟିଥିଲା। ସନ୍ଥ ବର୍ତ୍ତମାନରେ କହିଲେ, ପୂର୍ବଜନ୍ମର ତୁମର ସେହି କର୍ମର ଫଳସ୍ୱରୂପ ଗଧ ରୂପରେ ଜନ୍ମ ନେବାକୁ ପଡ଼ିଲା। ଆଉ ଏ ବ୍ୟବସାୟୀ ତୁମର ସେହି ଚାକର ଅଟେ, ଯାହାର ଭଲ କର୍ମ ଯୋଗୁଁ ସେ ଏ ଜନ୍ମରେ ସେଠ ରୂପରେ ଜନ୍ମ ନେଲା। ଏବେ ତୁମ ମାଲିକ ତମଠାରୁ ପ୍ରତିଶୋଧ ନେଉଛି। ଯେତେ ପର୍ଯ୍ୟନ୍ତ ତମର ପାପର ଅନ୍ତ ନ ଘଟିଛି, ସେତେ ପର୍ଯ୍ୟନ୍ତ ତମର ମୃତ୍ୟୁ ହେବ ନାହିଁ। ଏହା କହି ସନ୍ଥ ସେଠାରୁ ଚାଲିଗଲେ। ଏବେ ଗଧକୁ ତାର ଖରାପ କର୍ମ ପାଇଁ ବହୁତ ପଶ୍ଚାତାପ ହେଉଥିଲା ଆଉ ତା ଆଖିରୁ ଲଗାତାର ଲୁହ ବୋହିବାକୁ ଲାଗିଲା। ଆଜି ତାକୁ ତାର ସବୁ ଉତ୍ତର ମିଳିସାରିଥିଲା।